ଲୋକଙ୍କୁ ଦେଖିଲେ ଯାହାକୁ ଡର ମାଡ଼େ, ମ୍ୟାନ୍ସ ବହୁତ ଲୋକ, ଫିୟର୍ ଅଫ୍ ପବ୍ଲିକ୍ ସ୍ପିକିଂ, ସମସ୍ତଙ୍କ ଆଗରେ ଠିଆ ହେଇକି କହିବାକୁ ଟିକେ ଡର ଲାଗୁଛି, କ'ଣ ସେଇଟା? It's called ଗ୍ଲୋସୋଫୋବିଆ। ଆଚ୍ଛା, ଆମେ ଯଦି ଆକାଶରେ ଉଡ଼ୁଛୁ ଡର ମାଡ଼ୁଛି, ଓହୋ, fear of flying, it's called aerophobia. ଆଚ୍ଛା, ମାନେ ବହୁତ ଟେନସନ୍ ପ୍ରେସର୍ ଆସୁଛି, fear of anxiety is called agoraphobia. ଆଚ୍ଛା, ମୁଁ ଯଦି କହୁଛି କୁକୁର ଦେଖିଲେ ଡର ମାଡ଼େ ଯାହାକୁ, ଏଇଟା କ'ଣ? ସାଇନୋଫୋବିଆ। ଆଚ୍ଛା, ମୁଁ ଯଦି ଗୋଟେ ନିଆଁ ଦେଖିଲେ ଯାହାକୁ ଡର ମାଡ଼େ, it's called ପାଇରୋଫୋବିଆ। ଓ, ଫୋବିଆ ମାନେ ଡର, ପାଇରୋଫୋବିଆ। ଆଚ୍ଛା, ଯାହାକୁ ସାପ ଦେଖିଲେ ଡର ମାଡ଼େ, it's called ophidiophobia. Fear of love, ଓହୋ, ଭଲ ପାଇବାକୁ ଯାହାକୁ ଡର ମାଡ଼େ, it's called ଫିଲୋଫୋବିଆ। ଆଚ୍ଛା, ଫିଲୋଫୋବିଆ। ବହିକି ଦେଖିଲେ ଯାହାକୁ ଡର ମାଡ଼େ, ବହି ଫୋବିଆ, it's called bibliophobia. ଆଚ୍ଛା, ବିବ୍ଲିଓଫୋବିଆ। ବନ୍ଦ ଜାଗା, କ୍ଲୋଜ୍ ପ୍ଲେସ୍, ଯାହାକୁ ବନ୍ଦ ଜାଗା କି ବନ୍ଦ ଘର ଦେଖିଲେ ଏକୁଟିଆ ରହିବାକୁ ଡର ମାଡ଼େ, it's called କ୍ଲାଉଷ୍ଟ୍ରୋଫୋବିଆ। ଆଚ୍ଛା, ପାଣି ଦେଖିଲେ ଯାହାକୁ ଡର ମାଡ଼େ, water phobia, it's called hydrophobia, it's not water phobia. ଅନ୍ଧାରକୁ ଦେଖିଲେ ଯାହାକୁ ଡର ମାଡ଼େ, fear of darkness is called nyctophobia. ଆଚ୍ଛା, ଯାହାକୁ ବାହାଘର କଥା ଶୁଣିଲେ ଡର ମାଡ଼େ, it's called gamophobia. Marriage phobia ମୁଁ କହିଦେଇଥାନ୍ତି। ଆଚ୍ଛା, ଏତେ ଫୋବିଆ ହେଇଗଲା, କେତେଟା ମନେ ରହିଲା କହିଲ? ମୁଁ ତ ସବୁ ତ କହିଦେଲି, ମୋତେ କିଛି ଏମିତି ଇଣ୍ଟରେଷ୍ଟିଂ ଲାଗିଛି। ଆପଣଙ୍କୁ କେତେଟା ମନେ ରହିଲା? Put the comments. ମୋର ସବୁ ଦୁଇଟା ମନେ ରହିଲା, ତିନିଟା ମନେ ରହିଲା। ପୁଟ୍ the comment, ଜାଣି ହେବ ନା କେତେଟା ମନେ ରହିଲା, ଖାଲି କ'ଣ ଦେଖିଦେଇ ପଳେଇଲେ ହେବ? ଗାଇଜ୍, ଶୁଣିଲେ ଏବେ ମନେ କେଇଟା ରହିଲା ଟିକେ ଆଙ୍ଗୁଠି ମାରି ଲେଖନ୍ତୁ, ତାକି ଜଣାପଡ଼ିବ ଆପଣ ମନେ ରଖୁଛନ୍ତି। ଇଂଲିଶ ନା ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ।